ବାବୁଙ୍କୁ ଘାରିଛି ଶତାବରୀ ନିଶା। ଚାକିରି କରିଛନ୍ତି ପୋଲିସ, ନିଶା ତାଙ୍କର ନୀଳଜହର ବେପାର। ପୋଲିସ ବାବୁଙ୍କ ଗଞ୍ଜେଇ ନିଶା ଛାଡ଼ିବାର ନାଁ ନେଉନି। ଖାସ୍ କରି ଗଞ୍ଜେଇ ହବ୍ ପାଲଟିଛି ବୌଦ୍ଧ ଜିଲ୍ଲା। ଜେଲ୍ ଭିତରେ ମାଫିଆ, ବାହାରେ କିନ୍ତୁ ବାବୁ କରୁଛନ୍ତି ବେପାର। ଯିଏ ମାଫିଆଙ୍କୁ ଧରି ଜେଲ୍ ପଠାଇବା କଥା, ସେ ନିଜେ ଗଞ୍ଜେଇ ମାଫିଆ ସାଜି ଜେଲ୍ରେ। ହୋମଗାର୍ଡ ଠାରୁ ଆରମ୍ଭ କରି ଫାଣ୍ଡି ଅଧିକାରୀ ବାରମ୍ବାର ଧରାପଡ଼ୁଛନ୍ତି, ତଥାପି ଲାଗୁନି ବ୍ରେକ୍। ଯିଏ ସାଜୁଛନ୍ତି ରକ୍ଷକ, ସିଏ ପାଲଟୁଛନ୍ତି ଭକ୍ଷକ। ଏମିତି ପୋଲିସ ହାତରେ ପଡ଼ିଛନ୍ତି କନଷ୍ଟେବଲ, ଯାହାଙ୍କୁ ଗଞ୍ଜେଇ କାରବାର ରୋକିବାକୁ ଦିଆଯାଇଥିଲା ଦାୟିତ୍ୱ। ବୌଦ୍ଧ ବରକୁଡ଼ା ଛକ ନିକଟରେ ତଲାସି ସମୟରେ ବାଇକ୍ରୁ ବିପୁଳ ପରିମାଣ ଗଞ୍ଜେଇ ଜବତ ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ରିଜର୍ଭ ପୋଲିସ କନଷ୍ଟେବଲ ନିଧି ସାହୁ। ବୌଦ୍ଧରୁ ଦେଖିବା ସ୍ପେଶାଲ ରିପୋର୍ଟ, ପୋଲିସକୁ ଛାଡୁନି ଗଞ୍ଜେଇ ନିଶା।
ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିପାଇଁ ଆମେ ମଧ୍ୟ ପୋଲିସ ପ୍ରଶାସନକୁ ପ୍ରଶଂସା କରୁଛୁ। ବିଗତ ବର୍ଷ, ଗତ ବର୍ଷ, ତାର ଆଗର ବର୍ଷ ତୁଳନାରେ ଏ ବର୍ଷ ନିଶ୍ଚିତ ଭାବରେ ଗଞ୍ଜେଇ ଏ ଚାଷଟାକୁ ନଷ୍ଟ କରିବାରେ ପୋଲିସ ପ୍ରଶାସନ ବଡ଼ ପଦକ୍ଷେପ ନେଇଛି।
କିଛି ଦିନର ବ୍ୟବଧାନ, ପୁଣି ଖାକି ବର୍ଦ୍ଦିରେ ଲାଗିଛି ଗଞ୍ଜେଇ ଛାପ। ରିଜର୍ଭ କନଷ୍ଟେବଲ ନିଧି ସାହୁଙ୍କ ଗଞ୍ଜେଇ ମାମଲାରେ ଗିରଫ ହେବା ଏହାକୁ ପ୍ରମାଣିତ କରିଛି। ପୂର୍ବରୁ ଗଞ୍ଜେଇ କାରବାରରେ ଜଣେ ଫାଣ୍ଡି ଅଧିକାରୀ, 2 କନଷ୍ଟେବଲ, 3 ଆଇଆର୍ବି ଯବାନ, 2 ଡିଭିଏଫ୍ ଯବାନଙ୍କ ସମେତ ଜଣେ ହୋମଗାର୍ଡ ମଧ୍ୟ ବିଭିନ୍ନ ଗଞ୍ଜେଇ ମାମଲାରେ ଗିରଫ ହୋଇଛନ୍ତି। ଏବେ ପୁଣି ଆଉ ଜଣେ। ପୂର୍ବରୁ ସୂଚନା ପାଇ କନଷ୍ଟେବଲ ନିଧି ସାହୁଙ୍କୁ ଧରିଥିଲା ପୋଲିସ। ତେବେ ଗିରଫ ପରେ ବୌଦ୍ଧ ଏସ୍ପି ଶୁଣାଇଛନ୍ତି ରୋକଠୋକ୍। କହିଛନ୍ତି, ଗଞ୍ଜେଇ କାରବାରରେ ଥିବା ଲୋକଙ୍କୁ ଛଡ଼ାଯିବନି। ଆଗକୁ ବୌଦ୍ଧକୁ କିପରି ଗଞ୍ଜେଇ ମୁକ୍ତ ଜିଲ୍ଲା କରିହେବ, ସେ ନେଇ ଜୋରସୋର ପ୍ରୟାସ ଜାରି ରଖିଛନ୍ତି ବୋଲି କହିଛନ୍ତି ଏସ୍ପି।
ଅନରେବଲ ଡିଜିଙ୍କର ବି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି, ନଶାମୁକ୍ତ ଭାରତ, ନଶାମୁକ୍ତ ଓଡ଼ିଶା, ଆମର ଅଛି ନଶାମୁକ୍ତ ବୌଦ୍ଧ। ଆଉ ସେଇ ଦିଗରେ ଆମେ କୌଣସି ବି ଲୋକକୁ, ଯିଏକି ସିଟିଜେନରୀ ହଉ, ପୋଲିସ ହଉ, ଆମେ କାହାକୁ ଛାଡ଼ିବା ନାହିଁ। ଗତକାଲି ବୌଦ୍ଧର 151 ନମ୍ବର କେସ୍ ଡେଟେଡ଼ 29 ତାରିଖରେ ଗୋଟେ କନଷ୍ଟେବଲ 10 କିଲୋ ଗଞ୍ଜେଇ ସହିତ ଧରା ପଡ଼ିଥିଲେ। ତାଙ୍କୁ କୋର୍ଟରେ ଚାଲାଣ କରାହେଇଛି। ସେ ଛତ୍ରପୁରରୁ ବୌଦ୍ଧକୁ ଆସିଥିଲେ ଆଉ ତାଙ୍କୁ ଯେତେବେଳେ ସେ ଗଞ୍ଜେଇ ନେଇକି ଯାଉଥିଲେ, ବଘିଆପଡ଼ା ପାଖରେ ପୋଲିସ ଧରିଛନ୍ତି।
ଜିଲ୍ଲାରେ ପୋଲିସ କର୍ମଚାରୀ ଗଞ୍ଜେଇ କାରବାରରେ ଧରାପଡ଼ିବା ପ୍ରଥମ ଘଟଣା ନୁହେଁ। 20 ଜାନୁଆରୀ 2023 ବାଘିଆପଡ଼ା ଫାଣ୍ଡି ଅଧିକାରୀ ଏଏସ୍ଆଇ ସନାତନ ପ୍ରଧାନ, କନଷ୍ଟେବଲ ସଞ୍ଜୀବ ପ୍ରଧାନ ଏବଂ କନଷ୍ଟେବଲ କେଶବ ପ୍ରଧାନ ଗଞ୍ଜେଇ ବେପାରୀଙ୍କୁ ଛାଡ଼ିଦେଇ ନିଜ ସରକାରୀ କ୍ୱାର୍ଟରରେ 16 କେଜି ଗଞ୍ଜେଇ ରଖି ଗିରଫ ହୋଇଥିଲେ। ସେଭଳି ନଭେମ୍ବର 2023 ଜିଲ୍ଲା ପୋଲିସର ଡିଭିଏଫ୍ ଯବାନ ଗଞ୍ଜେଇ ବେପାରୀଙ୍କୁ ସୁରକ୍ଷା ଦେବା ପାଇଁ 6 ଲକ୍ଷ ଟଙ୍କା ନେଇ ଆସୁଥିବା ବେଳେ ଧରିଥିଲା ଭିଜିଲାନ୍ସ। ଠିକ୍ ସେହିପରି 7 ଏପ୍ରିଲ 2024 ଜିଲ୍ଲା ପୋଲିସର ଜଣେ ଡିଭିଏଫ୍ ଯବାନ ଡିଙ୍ଗର ମାଝୀ 54 କେଜି ଗଞ୍ଜେଇ ଚାଲାଣ କରୁଥିବା ବେଳେ ଗିରଫ ହୋଇଥିଲେ। 25 ମାର୍ଚ୍ଚ 2025 ମନମୁଣ୍ଡା ଥାନାରେ ନିୟୋଜିତ 3 ଜଣ ଆଇଆର୍ବି ଯବାନ ହାବିଲଦାର କୁନାର ସିଂ, କନଷ୍ଟେବଲ ତ୍ରିଲୋଚନ ରଣା ଏବଂ କନଷ୍ଟେବଲ ନୀଲମ ବାର୍ଲା ନିଜ ବ୍ୟାଗରେ 15 କେଜି ଗଞ୍ଜେଇ ରଖି ଗିରଫ ହୋଇଥିଲେ। 10 ଏପ୍ରିଲ 2025 ହୋମଗାର୍ଡ ସମରୁ ସେଠୀ 10 କେଜି ଗଞ୍ଜେଇ ସହିତ ଗିରଫ ହୋଇଥିଲେ। ବୌଦ୍ଧକୁ ଗଞ୍ଜେଇ ମୁକ୍ତ କରିବାକୁ ପୋଲିସ ଭିଡ଼ିଛି ଅଣ୍ଟା। ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ ନଷ୍ଟ ବି ହେଉଛି ପୁଳା ପୁଳା ଗଞ୍ଜେଇ। ପୋଲିସର ରେକର୍ଡ ଦେଖି ମୁଖିଆଙ୍କ ସମେତ 5 ଜଣ ଅଧିକାରୀଙ୍କୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡିଜିପି ଖୁରାନିଆ କରିଛନ୍ତି ସମ୍ମାନିତ। କିନ୍ତୁ ବିଭାଗର ଏହି ଗୌରବ ଭିତରେ ନିଧି ସାହୁଙ୍କ ଭଳି କର୍ମଚାରୀ ଖାକିକୁ ବାରମ୍ବାର ବଦନାମ କରିବା ସହିତ ଏହି ଗୌରବକୁ ତଳେ ପକାଇ ନଷ୍ଟ କରୁଛନ୍ତି। ସେପଟେ ନିଧି ସାହୁଙ୍କୁ ବର୍ତ୍ତମାନ ଚାକିରିରୁ ନିଲମ୍ବିତ କରାଯାଇଛି। ତାଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଉଛି। ବୌଦ୍ଧରୁ ଅବଦୁଲ ମହସିନ ଖାନଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।